କଣ ଭାରତରେ କରୋନାର ତୃତୀୟ ଲହର ଆସିବ? ଆଉ ଯଦି ଆସେ ତେବେ ତାହା କେତେ କ୍ଷତିକାରକ ହେବ, ଯାହାକୁ ନେଇ ସରକାରଙ୍କ ସମେତ ବିଭିନ୍ନ ଏକ୍ସପର୍ଟ ଟିମ୍ ଗବେଷଣା କରି ଅନେକ ମତ ଦେଇଆସୁଛନ୍ତି। କିଏ କରୋନାର ତୃତୀୟ ଲହରର ପ୍ରଭାବ କମ୍ ରହିବ କହୁଥିବା ବେଳେ କିଏ ତୃତୀୟ ଲହର ଘାତକ ହେବ ବୋଲି ମତ ରଖୁଛି। ତେବେ ଏବେ କରୋନାର ନୂଆ ଭେରିଏଣ୍ଟ ଭାରତରେ ଚିହ୍ନଟ ହେବା ପରେ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଏକ୍ସପର୍ଟ ଟିମ୍କୁ ଚିନ୍ତାରେ ପକାଇ ଦେଇଛି। ଅନ୍ୟପଟେ ପାର୍ବଣ ପରେ ପରେ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନାର ନୂତନ ଡେଲ୍ଟା ଭେରିଏଣ୍ଟ AY.4.2 ଏବେ ଭାରତରେ ଦେଖାଦେଇଛି। ଦେଶର କର୍ଣ୍ଣାଟକ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ AY.4.2 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ 7 ଜଣ ଏହି ନୂଆ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ଚିହ୍ନଟ ହୋଇଛି। 3 ଜଣ ବାଙ୍ଗାଲୋରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 4 ଜଣ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର ଚିହ୍ନଟ ହୋଇଛନ୍ତି। କରୋନାର ଏହି ନୂଆ ଭୂତାଣୁ ଚାଇନା, ରଷିଆ ଓ ବ୍ରିଟେନରେ ଅଧିକ କ୍ଷତି ପହଞ୍ଚାଇଛି। ଆଉ ସେହି ଭୂତାଣୁ ଭାରତରେ ଚିହ୍ନଟ ହେବା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଏକ ଏକ୍ସପର୍ଟ ଟିମ୍ ଏହି ନୂଆ ପ୍ରଜାତି ଭୂତାଣୁକୁ ନେଇ ଗବେଷଣା ମଧ୍ୟ ଆରମ୍ଭ କରିଛି। ସେହିପରି ICMR ଓ NCDC team ଏହି ନୂଆ ପ୍ରଜାତିର ଭୂତାଣୁ କେତେ ମାତ୍ରାରେ କ୍ଷତିକାରକ ହେବ କି ପୂର୍ବ ପ୍ରଜାତି ଅପେକ୍ଷା କମ୍ ଶକ୍ତିଶାଳୀ ହେବ, ତାକୁ ନେଇ ଅଧ୍ୟୟନ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଦୁର୍ଗା ପୂଜା ପରେ ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ପରଗନା ଜିଲ୍ଲାର ସୋନାରପୁର ଅଞ୍ଚଳରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିବା କାରଣରୁ ସମ୍ପୃକ୍ତ ସ୍ଥାନକୁ 3 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ କରୋନାର ସ୍ଥିତିକୁ ନେଇ ICMR ଚିନ୍ତା ପ୍ରକଟ କରିବା ସହିତ ପଶ୍ଚିମବଙ୍ଗ ସରକାରକୁ ଚିଠି ମଧ୍ୟ ଲେଖିଛି। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପରେ 25% କରୋନା ସଂକ୍ରମଣ ବଢ଼ିଯାଇଛି। ଗତ ମଙ୍ଗଳବାରରେ ପଶ୍ଚିମବଙ୍ଗରେ 806 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 15 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଏହା ପୂର୍ବରୁ ସୋମବାର 805 ନୂଆ ମାମଲା ଆସିଥିବା ବେଳେ ରବିବାରରେ 989, ଶନିବାରରେ 974 ସଂକ୍ରମିତ ଚିହ୍ନଟ ହୋଇଥିଲେ। ପଶ୍ଚିମବଙ୍ଗରେ ଏବେ ପର୍ଯ୍ୟନ୍ତ ପ୍ରାୟ 15,88,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 19,081 ଜଣଙ୍କର ପ୍ରାଣ ଯାଇଛି। ସେହିପରି କେରଳରେ କରୋନା ସ୍ଥିତିର କିଛିଟା ସୁଧାର ଆସିଥିଲେ ମଧ୍ୟ ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଅଧିକ ଉଦ୍ବେଗଜନକ ସ୍ଥିତି ରହିଛି। ଲଗାତାର ଭାବେ କିଛି ଦିନ ହେବ କେରଳରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 8000 ପାଖାପାଖି ପହଞ୍ଚି। ସବୁଠାରୁ ଅଧିକ ମୃତ୍ୟୁ ମଧ୍ୟ କେରଳରେ ଏବେ ବି ଜାରି ରହିଛି। ଦୈନିକ କେରଳରେ 70ରୁ 90 ଜଣ ମୃତ୍ୟୁବରଣ କରୁଛନ୍ତି। ଗତ ମଙ୍ଗଳବାରରେ 8538 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 71 ଜଣ ମୃତ୍ୟୁବରଣ କରିଥିଲେ। ତେବେ କେରଳ ଟିକାକରଣ କ୍ଷେତ୍ରରେ ବେଶ୍ ଭଲ କାର୍ଯ୍ୟ କରିଛି। କେରଳରେ ଏବେ ସୁଦ୍ଧା 94.3% ଲୋକଙ୍କୁ ଟିକାକରଣ କରାଯାଇଥିବା ବେଳେ 47.8% ଲୋକ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ତେବେ କେରଳରେ ଯେଉଁଭଳି ଭାବରେ ଚିନ୍ତାଜନକ ସ୍ଥିତି ଅଛି, ମହାରାଷ୍ଟ୍ରରେ ସେମିତି ଅବସ୍ଥା ନାହିଁ। କିଛି ଦିନ ହେବ ମହାରାଷ୍ଟ୍ରରେ କରୋନା ଗ୍ରାଫ କମିବାରେ ଲାଗିଛି। କହିବାକୁ ଗଲେ ମହାରାଷ୍ଟ୍ରରେ ଏବେ କରୋନାର ସ୍ଥିତି ଏକ ପ୍ରକାର ରିକଭରି ହେବା ପରି ଅନୁଭବ ହେଉଛି। ସେହିପରି ଦିଲ୍ଲୀରେ ମଧ୍ୟ ସ୍ଥିତି ସୁଧୁରିବା ପରି ଲାଗୁଛି। ଦିଲ୍ଲୀରେ ମଙ୍ଗଳବାର ମାତ୍ର 37ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏପରି ବି ଦିଲ୍ଲୀରେ କିଛି ଦିନ ହେବ କେବେ କେବେ ଜଣେ ମୃତ୍ୟୁବରଣ କରୁଥିବା ବେଳେ ଅନେକ ଦିନ ମୃତ୍ୟୁ ମାମଲା ମଧ୍ୟ ଆସୁନାହିଁ। ଅନ୍ୟପଟେ ଆମେ ଯଦି ଓଡ଼ିଶା କଥା କହିବା, ତେବେ ଓଡ଼ିଶାରେ ମଧ୍ୟ କରୋନା ଗ୍ରାଫ କମିବାରେ ଲାଗିଛି। ଦୈନିକ ସଂକ୍ରମଣ 400ରୁ 500 ମଧ୍ୟରେ ରହୁଛି। ଓଡ଼ିଶାରେ ଟିକାକରଣକୁ ଗୁରୁତ୍ୱ ଦିଆଯିବା ସହିତ ସରକାରଙ୍କ ଆବଶ୍ୟକ ପଦକ୍ଷେପ, ଉଚିତ ସମୟରେ ଉଚିତ ପଦକ୍ଷେପ, ଏହାଦ୍ୱାରା କରୋନା କେଉଁଠି ନା କେଉଁଠି ରାଜ୍ୟରେ ସୀମିତ ଅବସ୍ଥାରେ ରହିଛି। ତେବେ କରୋନାର ତୃତୀୟ ଲହରକୁ ନେଇ ଆପଣ କେତେ ଚିନ୍ତିତ ଅଛନ୍ତି, ଏଥିନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖାବ ଆଉ ଏକ ଅଧ୍ୟାୟରେ। ନମସ୍କାର।